ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନର ଚର୍ଚ୍ଚିତ ଖବର ଅନୁଯାୟୀ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜିକା ସୋନଲିସା ପଟେଲ ଗଣମାଧ୍ୟମ ସାମ୍ନାରେ ଟୁଟୁ ନାୟକଙ୍କୁ ନେଇ କିଛି ମନ୍ତବ୍ୟ ରଖିଛନ୍ତି। ତେବେ ସୋନଲିସାଙ୍କ କହିବା ଆଧାରରେ ଟୁଟୁ ନାୟକ, ପ୍ରୀତମ, ଜ୍ୟୋତି ଏହିଭଳି କିଛି ଲୋକଙ୍କ ନାଁ ବି ମୋ ମୁହଁରେ ନେବା ପାଇଁ ଚାହୁଁନି। ଏମାନଙ୍କର ଆତ୍ମଗର୍ବ ହୋଇଯାଇଛି। ସେମାନଙ୍କ ପାଖରେ ଗର୍ବ ଓ ଅହଙ୍କାର ମଧ୍ୟ ବହୁତ ହୋଇଯାଇଛି। ତେଣୁକରି ଏମାନେ ବହୁତ ବଡ଼ ବଡ଼ କଥା କହିବାରେ ଲାଗିଛନ୍ତି। ଗୋଟେ ଗୋଟେ କ'ଣ ଫିଲ୍ମ କରିଦେଇଛନ୍ତି। ନିଜକୁ ସେମାନେ ସିନେମା ଇଣ୍ଡଷ୍ଟ୍ରିର ସବୁକିଛି ବୋଲି ଭାବୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ଲିଜେଣ୍ଡମାନେ ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ମହାଶ୍ୱେତା ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ, ଉତ୍ତମ ମହାନ୍ତି ସାର୍ ଭଳି ବଡ଼ ବଡ଼ ବରିଷ୍ଠ କଳାକାରମାନଙ୍କୁ ମଧ୍ୟ ଅପମାନିତ କରାଯାଇଛି। ଟୁଟୁ ନାୟକ, ପ୍ରୀତମ ଓ ଜ୍ୟୋତି ଏମାନଙ୍କର ଯଦି ଇତିହାସର ପଛର ପରଦା ଖୋଲାଯିବ, ତେବେ ସେମାନଙ୍କ ନାଁରେ କେତେ ଯେ କଳା କାରନାମା ବାହାରିବ, ତାହାରି ହିସାବ ମଧ୍ୟ କରିହେବ ନାହିଁ। ତେବେ ସୋନଲିସାଙ୍କ କହିବା ଅନୁଯାୟୀ, ସେମାନେ ଯଦି ମୋତେ କୌଣସି କଥା କହି ଅପମାନ କରିଥାନ୍ତେ, ତେବେ ହୁଏତ ମୁଁ ସହିଯାଇଥାନ୍ତି। ହେଲେ ସେମାନେ ଯେଉଁ ମୋ ମାଆଙ୍କୁ ଅପମାନ କରି କହିଛନ୍ତି, ମୁଁ ଏହି କଥାର କଦାପି ସହ୍ୟ କରିପାରିବି ନାହିଁ। ଏହିଭଳି କିଛି ଖରାପ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାକୁ ଚାହୁଁନାହାନ୍ତି, କାରଣ ସେମାନଙ୍କର ବହୁତ ଆତ୍ମଗର୍ବ ବଢ଼ିଗଲାଣି। ତେଣୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଗାଉଥିବା ଲୋକଙ୍କୁ କିଏ କିଛି କହିଦେବ, ତାହେଲେ ମୁଁ ତାଙ୍କୁ ଜମାରୁ ବି ଛାଡ଼ିବି ନାହିଁ। ଏହିଭଳି କହିଥିଲେ ସୋନଲିସା ପଟେଲ।